ସ୍ଥିତି ଯୋଉ ହେଇଥିଲା, ଆପଣ 2-3 ଦିନ ଭିତରେ ପେଟ୍ରୋଲ ପକେଇବାକୁ ଆସିଥିଲେ?
ନା।
କାହିଁକି ଆସିନଥିଲେ? ଭାବିନଥିଲେ କି ଯେ ପେଟ୍ରୋଲ ସରିଯିବ? ଯୋଉ ଲୋକମାନେ ଯେମିତି ଗୋଟେ ଭିଡ଼ ଜମେଇଥିଲେ ପେଟ୍ରୋଲ ପମ୍ପରେ, ଆପଣ ଆସୁନଥିଲେ?
ନାଇଁ, ମୁଁ ଆସିନଥିଲି। ମୁଁ ଜାଣିଥିଲି ପେଟ୍ରୋଲ ଥିଲା, 2 ଦିନ ପରେ ୟାର ମାନେ ସମାଧାନ ହେଇଯିବ। ତେଲ ବି ରହିଛି ଭରପୁର। ଆଉ ଲୋକ ଏଠି କ'ଣ ପାଇଁ ଏମିତି ତାଙ୍କ ଚିନ୍ତାଧାରା ବି ଏମିତି କରିକି ଭିଡ଼ କରାଉଛନ୍ତି ଖରାରେ। ମୁଁ ବି ବୁଲିଛି, କିନ୍ତୁ ମୁଁ ବି ଅପେକ୍ଷା କଲି, ମୁଁ ନା 2 ଦିନ ଯାଉ, ତେଲ ପକାଇବା।
ଯେ ଆପଣ ଭାବୁଥିଲେ ଯେ ସ୍ଥିତି ସ୍ୱାଭାବିକ ହେଇଯିବ, ସରକାରଙ୍କ ଉପରେ ଭରସା ଥିଲା ନା କଣ?
ନିଶ୍ଚିତ, ନିଶ୍ଚିତ। ଏ ଲୋକଙ୍କର ଚିନ୍ତାଧାରା ଖାଲି ଭିଡ଼ କରିକି
ପାନିକ ବାଇଂ କଲେ କି ଭାବୁଛନ୍ତି ଗୋଟେ ପ୍ୟାନିକ ହେଇଗଲେ ଲୋକମାନେ, ବ୍ୟସ୍ତ ହେଇଗଲେ ଲୋକମାନେ?
ବ୍ୟସ୍ତ ହେଇଗଲେ, ବ୍ୟସ୍ତ ହେଇଗଲେ। 2 ଦିନ ଖାଲି ଅପେକ୍ଷା କଲେନି, ଖାଲି ଆମକୁ ତେଲ ଦରକାର, ତେଲ ଦେଇଦେଲେ ସବୁ ସରିଯିବ। 2 ଦିନ ତେଲ ସରି ନେଇଗଲେ ସରିଗଲା, ହେଇଗଲା। ମାସ ମାସ ଧରି ପଡ଼ିଛି। ଯଦି ତେଲ ନ ମିଳିଥାନ୍ତା, ମାସ ମାସ ଧରି ତେଲ ମିଳିନଥାନ୍ତା। ତ ଆମେ 2 ଦିନ ଏମିତି କାହିଁକି ହେବା? ଲୋକଙ୍କର ଏସବୁ ଚିନ୍ତାଧାରା, ନିଜ ଚିନ୍ତାଧାରା ଆଗେ ଚେଞ୍ଜ କରନ୍ତୁ। ସାଙ୍ଗେ ସାଙ୍ଗେ ଭିଡ଼ ଲଗେଇ ଲୋକ, କାଲି ସକାଳେ ଯଦି ଗୋଟେ ଖାଲି ଗୋଟେ ନ୍ୟୁଜ୍ ଆସୁ ଯେ ବାତ୍ୟା ହେବାର ଅଛି କିମ୍ବା ଗୋଟେ ଘୂର୍ଣ୍ଣିଝଡ଼ ହେବାର ଅଛି, ସାଙ୍ଗେ ସାଙ୍ଗେ ଆଳୁ, ଚୁଡ଼ା, ଇଏ ସବୁ ଜିନିଷ କିଣାକିଣି ଚାଲିବ, ଷ୍ଟାର୍ଟ ହେବ।
ଆଜି ସ୍ୱାଭାବିକ ନର୍ମାଲ ଅଛି।
କ'ଣ ପାଇଁ ଏମିତି ସ୍ଥିତି କ'ଣ ହେଲା?
ସ୍ଥିତି ଲୋକମାନେ ତ ବ୍ୟସ୍ତ ବହୁଳ ହେଇଗଲେ, ଆଉ କେମିତି ତେଲ ମିଳିବ ନ ମିଳିବ, ସେଥିଯୋଗୁଁ ଟିକେ ଭିଡ଼ କରିକି ଗୋଟେ ବ୍ୟସ୍ତତା ଭିତରେ ଥିଲେ ଆଉ ଆଜ୍ଞା।
ପେଟ୍ରୋଲ କେତେ କ'ଣ କେମିତି ନେଲେ? ଆପଣଙ୍କର କେତେ ବିକ୍ରି ହେଉଥିଲା, କେତେ ବିକ୍ରି ହେଲା ଏଇ?
ନା, ଆମର ବିକ୍ରି ହେଉଥିଲା 5000 ଭିତରେ, ଏବେ 8-10 ହଜାର, 4-5 ଦିନ ହେଲା 8-10 ହଜାର ଡବଲ ହେଇଯାଇଛି। ହଁ, ତାପରେ ଆମର ଅଲଗା ଟାଙ୍କିରେ ଟିକେ କରିଦେଇଥିଲେ କ'ଣ, କିଏ 200 300 ମାଗିଲେ କ'ଣ ତାକୁ ଆଡ଼ଜଷ୍ଟ କରିଦେଉଥିଲେ, ରେଜିଷ୍ଟ୍ରେସନ କରିଦେଇଥିଲେ। ଆମର ଯିଏ ଯାହା ମାଗିବ, ଯିଏ ଯାହା ମାଗିଲେ ସେ ସବୁ ଦେଲୁ।
ତ ଯେତିକି ବିକ୍ରି ହେଉଥିଲା ତ ଦି ଡବଲ ବିକ୍ରି ହେଲା ଆପଣଙ୍କର?
ହଁ, ନିଶ୍ଚୟ ନିଶ୍ଚୟ ଡବଲ ବିକ୍ରି ହେଇଛି ଯେତିକି ବିକ୍ରି ହେଉଥିଲା।
ଲୋକମାନେ ବହୁତ ଅଧିକା ଆସିଲେ, ଲୋକମାନେ ଯେତିକି ଦରକାର ତାଠାରୁ ଅଧିକା ନେଲେ?
ହଁ, ଡବଲ ନିଶ୍ଚୟ ହେଉଛି, ଅଧିକା ନିଶ୍ଚୟ ନେଲେ। ସେଥିଯୋଗୁଁ ଟିକେ ମେନ୍ ଲୋକ ଟିକେ ବ୍ୟସ୍ତତା ଭିତରେ ରହିଲେ, ଆଉ ଏ ଖରାରେ ପୁରା ଜାମ୍ ହେବା, ଇଏ ହେବା, ଏଇ ଆଉ।
ଲୋକ ଭାବିଲେ ସରିଯିବ ନା?
ସରିଯିବ, ସରିଯିବ, ମିଳିବନି, ସିଆଡ଼େ ସବୁ ବାହାରୁ ଆସିବନି ତେଲ। କିନ୍ତୁ ଆମର ସବୁବେଳେ ତେଲ ଆଭେଲେବୁଲ୍ ସବୁ।
ତ ଏବେ ବି ତେଲ ସଫିସିଏଣ୍ଟ ଅଛି?
ସଫିସିଏଣ୍ଟ ତେଲ ଅଛି, କିଛି ଅସୁବିଧା ନାହିଁ, ସଫିସିଏଣ୍ଟ ତେଲ।